ଶ୍ରୀଯୁକ୍ତ ମହାରଥୀ, ଆପଣଙ୍କ ଚେହେରାରେ ଗୋଟେ ଭିନ୍ନତା ଆମ ଦର୍ଶକମାନେ ଦେଖୁଛନ୍ତି।
ଆଜ୍ଞା।
ଶ୍ରୀଯୁକ୍ତ ମହାରଥୀ, ଆପଣଙ୍କ ଚେହେରା ପୁରାପୁରି ବଦଳି ଯାଇଛି, ପୁରୁଣା ଷ୍ଟାଇଲ ଆଉ ନାହିଁ, ଆଉ ଗୋଟେ ନୂଆ ଭଙ୍ଗୀରେ ଆମ ଦର୍ଶକମାନେ ଦେଖୁଛନ୍ତି। ନିଶ୍ଚିତ ଭାବରେ ସେମାନେ ଟିକେ ଦ୍ୱନ୍ଦ୍ୱରେ ପଡୁଥିବେ। କିନ୍ତୁ ୟା ଭିତରେ ଶ୍ରୀଯୁକ୍ତ ମହାରଥୀଙ୍କର ମାଙ୍କର ଦେହାନ୍ତ ହେଇଛି, ଯୋଉଥିପାଇଁ ସେ ମହାରଥୀଙ୍କୁ ଆପଣ ଗୋଟେ ନୂଆ ପରିସ୍ଥିତିରେ ଦେଖୁଛନ୍ତି ଏବଂ ଟିକେ ଅନୟୁଜୁଆଲ ଲାଗୁଛନ୍ତି ଶ୍ରୀଯୁକ୍ତ ମହାରଥୀ ଟେଲିଭିଜନ ସ୍କ୍ରିନ୍ ଉପରେ। ତ ମହାରଥୀ, ଦୁଃଖ ପ୍ରକାଶ କରୁଛି, ଆପଣଙ୍କର ମାଙ୍କର ବିୟୋଗ ଘଟିଛି ଆଜି। କିନ୍ତୁ ରାଜନୀତିର କଥା ଆପଣଙ୍କୁ କହିବା ପାଇଁ ପଡୁଛି, ଯଦିଓ ଏହା ଭିତରେ ଆପଣଙ୍କ ଘରେ ଗୋଟିଏ ଏଭଳି ଘଟଣା ଘଟିଛି। ଶ୍ରୀଯୁକ୍ତ ମହାରଥୀ, ସାରା ଓଡ଼ିଶା ଏବଂ ପିପିଲି ଏ ଦୁଇଟି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଆପଣ ଖୁସି କି ବିଜୁ ଜନତା ଦଳ ଉପରେ ଯେ ଯାହା କିଛି ଦଳରେ ଚାଲିଥିଲା, ଆପଣଙ୍କ ଭିତରେ କିଛି ମନୋବଳ କମି ଯାଇଛି କି? ଯଦିଓ ପିପିଲିରେ ଆପଣ ଭଲ କରୁଛନ୍ତି, କିନ୍ତୁ ଆପଣଙ୍କ ଦଳ ସାମଗ୍ରିକ ଭାବରେ ସାରା ଓଡ଼ିଶାରେ କ୍ଷତିଗ୍ରସ୍ତ ହେଇଛି। ଶ୍ରୀଯୁକ୍ତ ମହାରଥୀ, ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ହତାଶଜନକ ଖବର କି ଆପଣଙ୍କ ପାଇଁ?
ନାଇଁ, ଦେଖନ୍ତୁ, ଆପଣଙ୍କର ପ୍ରଶ୍ନ ମନୋରଞ୍ଜନ ଭାଇ, ଦୁଃଖ ତ ନିଶ୍ଚୟ ଲାଗିବ, କିନ୍ତୁ ହତାଶ ହେବାର ପ୍ରଶ୍ନ ଉଠୁନାହିଁ। କାରଣ ଯିଏ କର୍ମୀ ସେ କର୍ମ କରିଚାଲିଥିବ, କେତେବେଳେ ବନ୍ୟା, କେତେବେଳେ ବାତ୍ୟା, କେତେବେଳେ ମରୁଡ଼ି, ତା ସହିତ ସେ କର୍ମକୁ ଆବରିଥିବ। କେଉଁ କାରଣ ପାଇଁ ଏ ପରିସ୍ଥିତି ହେଇଛି, ସେ ଆଗାମୀ ଦିନରେ ସମୀକ୍ଷା ହେବ ଏବଂ ତାର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରାଯିବ।
ତ
ଏବଂ ଯେଉଁମାନେ ଭାବୁଛନ୍ତି ଆମେ ପଛକୁ ପଛ ଗୋଡ଼ଉଛି, ବାହା ବାହା ନେଉଛନ୍ତି, ସେମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ସେ ବେଶୀ ଦିନ ନୁହଁ।
ସେ ବେଶୀ ଦିନ ନୁହଁ ବୋଲି ଆପଣ କେମିତି ଜାଣିଲେ ଶ୍ରୀଯୁକ୍ତ ମହାରଥୀ?
କିନ୍ତୁ ଆମକୁ ସେ ବାବଦରେ ଚିନ୍ତା କରିବାର ସମୟ ଆଜ୍ଞା।
କେମିତି ଜାଣିଲେ ଯେ ସେମାନେ ବେଶୀ ଦିନ ରହିବେନି ବୋଲି ଆଉ ଆପଣ ଅଧିକ ଦିନ ରହିବେ ବୋଲି?
ନାଇଁ, ଦେଖନ୍ତୁ, ନାଇଁ, ଆମେ ରହିବୁ କି ସେ ରହିବା ଅଲଗା ନୁହଁ। ଯେଉଁଗୁଡ଼ିକ ଚୁଲିରୁ ଉତୁରେ, ସେ ଗୋଟେ ଉତୁରା କ୍ଷୀର ସେ ଚୁଲିକି ଚାଲିଯାଏ। ୟେସ୍, ଗୋଟେ ସମୟ ଭିତରେ ଲଢ଼େଇ ହେଇଛି। ଏ ଲଢ଼େଇ ଭିତରେ କିଏ ହାର କିଏ ଜିତ୍ ଇଏ ବଡ଼ କଥା ନୁହଁ।
କିନ୍ତୁ ଲୋକ କହୁଛନ୍ତି ବିଜୁ ଜନତା ଦଳ ବେଶୀ ଉତୁରୁଥିଲା, ସେଇଥିପାଇଁ ତଳେ ପଡ଼ିଗଲା ବୋଲି।
ଯିଏ ସଚ୍ଚା କର୍ମୀ, ସେ ଜୀବନ ଯାକ ଲଢ଼େଇ କରିଛି। କେତେବେଳେ ଭଲ ଫଳ ପାଇଛି। ନାଇଁ, କିଏ ବିଜୁ ଜନତା ଦଳକୁ କହୁଥିଲା ଉତୁରୁଥିଲା, ମୁଁ ତ ସେ କଥା କହିପାରିବିନି। ମୁଁ କିନ୍ତୁ ଯେତିକି ଜାଣିଛି, ଆମକୁ ୟା ପରେ ଆତ୍ମସମୀକ୍ଷା କରିବାକୁ ପଡ଼ିବ।
ତ ଆପଣଙ୍କ ଦୃଷ୍ଟିକୋଣରେ ଆପଣ ବିଜୁ ପଟ୍ଟନାୟକଙ୍କ ସମୟରୁ ରାଜନୀତିରେ ଅଛନ୍ତି ଶ୍ରୀଯୁକ୍ତ ମହାରଥୀ, ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ଅନେକ ନିର୍ବାଚନ ଆପଣ ହାରିଛନ୍ତି, ଅନେକ ନିର୍ବାଚନ ଜିତିଛନ୍ତି, କିନ୍ତୁ 2000 ମସିହାରୁ 2017 ଭିତରେ ବିଜୁ ଜନତା ଦଳ ତାର ବିଜୟ ବାନା ଉଡ଼େଇ ଚାଲିଛି। ଆଜି କ'ଣ ହେଇଗଲା ଯେ 17 ବର୍ଷ ପରେ ଆପଣଙ୍କ ଦଳକୁ ଏକ ଧକ୍କା ଲାଗିଲା ଏବଂ ମହାରଥୀ ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ବିଜୁ ଜନତା ଦଳ କ୍ଷତିଗ୍ରସ୍ତ ହେଲା? 17 ବର୍ଷ ଧରି ଆପଣ କେବଳ ଜିତିବା ହିଁ ଜାଣିଥିଲେ, 17 ବର୍ଷ ଧରି ଆପଣ ପରାଜୟ ଜାଣିନଥିଲେ। ଆଜି ଇତିହାସ ବଦଳି ଯାଉଛି, ନୂଆ ଟ୍ରେଣ୍ଡ ତିଆରି ହେଉଛି ଓଡ଼ିଶା ରାଜନୀତିରେ, ଏହାର କାରଣ କ'ଣ ହେଇପାରେ?
ଦେଖନ୍ତୁ, କାରଣର ସମୀକ୍ଷା ମୁଁ କରିବାର ସେତେ ବଡ଼ ବ୍ୟକ୍ତି ନୁହଁ, ମୁଁ ସେତେ ବଡ଼ ବରିଷ୍ଠ ନେତା ନୁହଁ। ମୁଁ ଜଣେ ସାଧାରଣ କର୍ମୀ, ଲୋକଙ୍କ ସାଥିରେ ଥାଏ, ଲୋକଙ୍କ ଭଲ ମନ୍ଦରେ ଥାଏ। ଯେତେବେଳେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ସ୍ୱର୍ଗାରୋହଣ ହେଲା, ମୁଁ 85 ମସିହାରେ ମଧ୍ୟ ଜିତିଥିଲି। ତେଣୁ କେଉଁଥିପାଇଁ ପରାଜୟ ହେଲା, କାହା ପାଇଁ ପରାଜୟ ହେଲା, କେମିତି ପରାଜୟ ହେଲା, ତାର ସଠିକ ତଥ୍ୟ ମୁଁ ଦେଇପାରିବିନି।
ନା, ଆପଣ ଜାଣିଥିବା ସତ୍ତ୍ୱେ ଦେବା ପାଇଁ ଚାହୁଁନାହାନ୍ତି ଶ୍ରୀଯୁକ୍ତ ମହାରଥୀ।
କାରଣ ମୁଁ ସାଧାରଣ ସମ୍ପାଦକ ନୁହଁ କି ଉପସଭାପତି ନୁହଁ।
ଆପଣ ଜାଣିଥିବା ସତ୍ତ୍ୱେ ନିଜର କଥା କହିବା ପାଇଁ ଆପଣଙ୍କ ପାଖରେ କିଛି ସମସ୍ୟା ଅଛି କି?
ନାଇଁ, ମୁଁ କିଛି ଆଜ୍ଞା ଜାଣିନି, ମୁଁ ଛୋଟିଆ ଲୋକ।
ଶ୍ରୀଯୁକ୍ତ ମହାରଥୀ, ମୁଁ ଗୋଟେ ପ୍ରଶ୍ନ ପଚାରିବି, ଆପଣଙ୍କର ବିଭାଗ
ନାଇଁ, ମୋର ସମସ୍ୟା ନାହିଁ। ଜନ୍ମ ଦିନେ ମୃତ୍ୟୁ ଦିନେ, ମୋର ସମସ୍ୟା କିଛି ନାହିଁ। କିନ୍ତୁ ମୁଁ କାହିଁକି ଅଯଥାରେ ତା ଭିତରେ ମୁଣ୍ଡ ଖେଳେଇବି? ମୁଣ୍ଡ ଖେଳେଇବା ପାଇଁ ଦଳର ବରିଷ୍ଠ ନେତା ଅଛନ୍ତି, ସଭାପତି ଅଛନ୍ତି, ସାଧାରଣ ସମ୍ପାଦକ ଅଛନ୍ତି, ମୁଖପାତ୍ରମାନେ ଅଛନ୍ତି।
କିନ୍ତୁ
ଆପଣ ବ୍ୟସ୍ତ ହୁଅନ୍ତୁନି, ଖୁବ୍ ଅଳ୍ପ ଦିନ ଭିତରେ ସେମାନେ ସମୀକ୍ଷା କରିକି ନିର୍ଯାସ ବାହାର କରିବେ।
ଆଜି ସକାଳେ ଆପଣ ଗୋଟିଏ ମନ୍ତବ୍ୟ ରଖିଥିଲେ ଯେ ଷ୍ଟାର ମାନଙ୍କର ସଂଖ୍ୟା ବଢିଗଲା। ଆପଣ ଭାବୁଛନ୍ତି କି ସୁପରଷ୍ଟାର ଯେତେବେଳେ ନବୀନ ନିବାସରେ ରହିଲେ ଆଉ ଫିଲ୍ମ ଷ୍ଟାର ମାନେ ଯେତେବେଳେ ପ୍ରଚାର କଲେ, ଦଳ ପାଇଁ ଏକ ବଡ଼ ଧରଣର କ୍ଷତି ହେଲା କି ଶ୍ରୀଯୁକ୍ତ ମହାରଥୀ?
ନାଇଁ, ଷ୍ଟାର ମାନଙ୍କ ପାଇଁ କିଛି କ୍ଷତି ହେଇନି। ମୁଁ କହିଥିଲି, ଯଦି ସାର୍ ଟିକେ ପ୍ରଚାର କରିଥାନ୍ତେ, ଆମେ ବହୁତରୁ ବହୁତ ଭୋଟ ପାଇଥାନ୍ତୁ। କାରଣ ଓଡ଼ିଶାର ଲୋକଙ୍କର ବଳ ହେଉଛି ବିଜୁ ଜନତା ଦଳ ଏବଂ ସେ ଦଳର ନେତା ହେଉଛନ୍ତି ସର୍ବୋଚ୍ଚ ନବୀନ ପଟ୍ଟନାୟକ।
ଆଉ ଫିଲ୍ମ ଷ୍ଟାରଙ୍କ ପ୍ରଚାର କଣ ହେଲା, ତାର କଣ ପ୍ରଭାବ ପଡ଼ିଲା?
ମୁଁ ସେଇ କଥା କହିଥିଲି, ଷ୍ଟାର ମାନଙ୍କ ପାଇଁ ଆମର କ୍ଷତି ହେଲା କେଜାଣି, ମୁଁ ଜାଣିନି ଆଜ୍ଞା। ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଗୋଟିଏ ଷ୍ଟାର। ମୁଁ ଷ୍ଟାର, ମୁଁ ସେବକ, ମୁଁ କର୍ମୀ। ତେଣୁ ମୋ ଏରିଆକୁ ଫିଲ୍ମ ଷ୍ଟାର ଆସିନାହାନ୍ତି।
ଆପଣ ମନା କରିଥିଲେ କି ଆଣିବା ପାଇଁ ଫିଲ୍ମ ଷ୍ଟାରଙ୍କୁ?
ମତେ କେହି ପଚାରି ନଥିଲେ, ମନା କରିବାର ପ୍ରଶ୍ନ ଉଠୁଛି କୋଉଠି? ମତେ କିଏ ପଚାରି ନଥିଲେ ଯେ ଆଜି ଆପଣଙ୍କ ଗାଁକୁ କି ଆପଣଙ୍କ ଏରିଆକୁ ରୋଡ ଶୋ ହଉଛି।
ତ ଆପଣ ଏକା ଯଥେଷ୍ଟ।
ମତେ ଏକା ଯଥେଷ୍ଟ। ମୋ ନିର୍ବାଚନ ମଣ୍ଡଳୀର ଉତ୍ତାପ ମୁଁ କଷିଛି ଏବଂ ମୋ କଷଟି ପଥରରେ ମୁଁ ୟାକୁ ଚିହ୍ନଟ ରଖିଛି।
ତ ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟ ଏବେ ଜେଲରେ ଅଛନ୍ତି। କଂଗ୍ରେସ ଆପଣଙ୍କ ଅଞ୍ଚଳରେ ଦୁର୍ବଳ ହେଇଯାଇଛି, ସେଇଥିପାଇଁ ଆପଣ ଜିତୁଛନ୍ତି କି ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ? ଯଦି ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟ ଥାନ୍ତେ, କଂଗ୍ରେସ ଆପଣଙ୍କ ଅଞ୍ଚଳରେ ଷ୍ଟ୍ରଙ୍ଗ ଥାନ୍ତା, ତାହେଲେ ଆପଣ ହୁଏତ ଜିତି ପାରିନଥାନ୍ତେ।
ଦେଖନ୍ତୁ, ଇତିହାସର ରେକର୍ଡ ଭାଙ୍ଗିକି ମୁଁ ଏଥର ଜିତିଛି। ପିପିଲି ଇତିହାସର ହେଉଛି ଦଳ ଗୋଟା ଆସିଲେ ଏ ବର୍ଷ, ଆର ବର୍ଷକୁ ଅନ୍ୟ ଦଳ କ୍ଷମତା ହାସଲ କରେ। ମୁଁ କିନ୍ତୁ ଲଗାତାର ଭାବରେ ଜିତିଲି। ରହିଥିଲେ ବରଂ ଆହୁରି ଅଧିକ ସିଟ୍ ମୁଁ ପାଇଥାନ୍ତି, କାରଣ ସେ ରହିଥିଲେ ବିଭିନ୍ନ ଜାଗାରେ ଗଣ୍ଡଗୋଳ ସୃଷ୍ଟି କରିଥାନ୍ତେ, ଯେଉଁଥିରେ ଲୋକ ଅଧିକ ଅସନ୍ତୋଷ ହେଇକି ମୋ ସପକ୍ଷରେ ଭୋଟ ଦେଇଥାନ୍ତେ।
ଶ୍ରୀଯୁକ୍ତ ମହାରଥୀ, ମୋର ଗୋଟେ ପ୍ରଶ୍ନ ରହିବ। ଏଠି ଆଲୋଚନା ହେଉଛି ଯେ କୃଷି ବିଭାଗ ଆପଣଙ୍କର ହାତରେ, କୃଷକମାନଙ୍କର ସମସ୍ୟାକୁ ସମାଧାନ କରିବାରେ ଆପଣଙ୍କର ସରକାର ଯେତିକି ଯତ୍ନବାନ ହେବା କଥା ସେତିକି ହେଲା ନାହିଁ ବୋଲି ଆପଣଙ୍କୁ ଏ ପରିଣାମ ଭୋଗିବାକୁ ପଡୁଛି। ଏଥିରେ ଆପଣ କେତେ ମାତ୍ରାରେ ଏକମତ?
ହେଇପାରେ ଆଜ୍ଞା।
ତାହେଲେ ଆପଣ
ବିଭିନ୍ନ କଥାରେ ବିଭିନ୍ନ ଲୋକଙ୍କୁ ତ ଦୋଷ ଦେବା ଏ ଗଣତନ୍ତ୍ର ହେଉଛି ବଡ଼ କାର୍ଯ୍ୟକ୍ରମ। ତେଣୁ ମୋର ଯଦି କିଛି ତ୍ରୁଟି ବିଚ୍ୟୁତି ରହିଥିବ, ତେଣୁକରି ଆପଣଙ୍କ ପାଇଁ ମୁଁ ଓଡ଼ିଶାର ଜନସାଧାରଣଙ୍କୁ କ୍ଷମା ମାଗୁଛି, ଭୁଲ ମଧ୍ୟ ମାଗୁଛି।
ଓକେ, ନାଇଁ, କିନ୍ତୁ ନିର୍ଭରଯୋଗ୍ୟ ଭାବେ କିଛି ପ୍ରତିଶ୍ରୁତି ଦେବେ କି?
ମୁଁ ତ 5 ବର୍ଷରେ 4 ଥର କୃଷି କର୍ମଣ ଆୱାର୍ଡ ପାଇଲି।
ନାଇଁ, ଆପଣ ପୁରସ୍କାର ପାଇଛନ୍ତି, ଆପଣ ଦାବି କରୁଛନ୍ତି ଯେ ଦୁଇ ଗୁଣ ହେଇଛି ଚାଷୀମାନଙ୍କର ଆୟ, କିନ୍ତୁ ତଥାପି 300ରୁ ଅଧିକ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଅଭାବୀ ବିକ୍ରି ହେଉଛି ଏବଂ ଯେଉଁମାନେ ଆଳୁ ଆପଣଙ୍କ ଆଳୁ ମିଶନରେ ଆଳୁ ଉତ୍ପାଦନ କଲେ, ସେମାନଙ୍କର ଆଳୁ ବିକ୍ରି ହେଇପାରିଲାନି। ଏହା କ'ଣ ଆପଣଙ୍କ ସରକାରଙ୍କର ପ୍ରଦର୍ଶନ ଉପରେ କିଛି ପ୍ରଭାବ ପକାଉନାହିଁ, କିଛି କହୁନାହିଁ?
ପ୍ରଡକ୍ଟ ଜିନିଷ ଯଦି ବିକ୍ରି ନ ହେଇପାରିବ, ପ୍ରଭାବ ପଡ଼ିବ, ନିଶ୍ଚୟ ପଡ଼ିବନି କାହିଁକି? ମୁଁ ତାକୁ ତ ଅସ୍ୱୀକାର କରୁନି। କିନ୍ତୁ
ଆଗାମୀ 2.5 ବର୍ଷ ଭିତରେ
ଚାଷୀମାନଙ୍କ ପାଇଁ ଏ ବର୍ଷ ବର୍ଷକ ଭିତରେ 32ଟା କୋଲ୍ଡ ଷ୍ଟୋର ତିଆରି, 2.5 ବର୍ଷ ଭିତରେ ଆଳୁକୁ ରଖିବା ପାଇଁ 32ଟି new cold store, multipurpose cold store ତିଆରି କରୁଛୁ ଏବଂ ପଟାଟୋ ମିଶନରେ ଲୋକଙ୍କୁ ସରଳ ସହଜ ଆଳୁ ମଞ୍ଜି ମଧ୍ୟ ଏ ବର୍ଷ ପ୍ରଚୁର ଭାବରେ ଯୋଗାଇ ଦେଇଛୁ।
କିନ୍ତୁ ବରଗଡ଼ ଜିଲ୍ଲାରେ ଆପଣଙ୍କର ଯେଉଁ ପରାଜୟ ହେଇଛି, ଶୋଚନୀୟ ପରାଜୟ ହେଇଛି, ସେ ବରଗଡ଼ ଜିଲ୍ଲାରେ ଆପଣ ଚାଷୀମାନଙ୍କ ପ୍ରତି ଉଦାସୀନ ରହିଛନ୍ତି, ତାଙ୍କର ସମସ୍ୟା ପ୍ରତି ଉଦାସୀନ ରହିଛନ୍ତି, ସେଥିପାଇଁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଗାମୀ 2.5 ବର୍ଷ ଭିତରେ ଆପଣ ଚାଷୀଙ୍କ ପାଇଁ ଏମିତି କିଛି କାର୍ଯ୍ୟକ୍ରମ ଗ୍ରହଣ କରିବେ କି, ଯାହା ଆପଣଙ୍କୁ ଚାଷୀମାନଙ୍କ ମଧ୍ୟରେ ପୁଣି ଥରେ ଆପଣଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ଫେରାଇ ଆଣିପାରିବ?
ନିଶ୍ଚିତ ଆଜ୍ଞା, ଆମେ ଆପଣଙ୍କର ଜବାବ ଦେବାକୁ ଚାହେଁ। ମୁଁ ସମୀକ୍ଷା କରିବି। ବଡ଼ କଥା ହେଉଛି ଆତ୍ମସମୀକ୍ଷା ଏବଂ ଆତ୍ମସମୀକ୍ଷା ପରେ ମୁଁ ଯେ ଏଇ କଥା କରିଥିଲେ ଇୟା ହେଇଥାନ୍ତା, ସେଇ କଥାକୁ ମୁଁ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରିବି, କାରଣ ମୁଁ ଗୋଟେ ନିପଟ ଚଷା ପରିବାର ଭିତରୁ ଜନ୍ମ।
ଓକେ, ନାଇଁ, ଶ୍ରୀଯୁକ୍ତ ମହାରଥୀଙ୍କୁ ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନ ଅଛି।
ଧନ୍ୟବାଦ।
ଶ୍ରୀଯୁକ୍ତ ମହାରଥୀ, ଯେ ବିଜୁ ଜନତା ଦଳର ଗୋଟିଏ ଗୋଟିଏ ଜାଗାରେ ଯେଉଁଠି ସ୍ଥାନୀୟ ନେତାମାନେ ସକ୍ରିୟ ଅଛନ୍ତି, ସ୍ଥାନୀୟ ନେତାମାନେ ଯେଉଁ ଯେଉଁ ଅଞ୍ଚଳରେ ସକ୍ରିୟ ଅଛନ୍ତି, ସେଇ ଅଞ୍ଚଳରେ ବିଜୁ ଜନତା ଦଳ ଜୟଲାଭ କରୁଛି। ଯେଉଁ ଅଞ୍ଚଳରେ ବିଜୁ ଜନତା ଦଳର ସ୍ଥାନୀୟ ନେତାମାନେ ଦୁର୍ବଳ ଅଛନ୍ତି, ତାର ଏକ ପ୍ରଭାବ ପଡୁଛି କି?
ନାଇଁ ଆଜ୍ଞା, ସକ୍ରିୟ ଦୁର୍ବଳ ନୁହଁ। ମୁଁ ଖୋଲାଖୋଲି ଭାବରେ କହି, ଏଠି କଂଗ୍ରେସର ସାଙ୍ଗଠନିକ ଦକ୍ଷତା ଠିକ୍ ରହିଲାନି ଏବଂ କଂଗ୍ରେସ ବାଲା ପରୋକ୍ଷ ଭାବରେ ବିଜୁ ଜନତା ଦଳକୁ ଭୋଟ ଦେବାକୁ ଚାହିଁଲେ, ନହେଲେ ଏତେ ବାଟ ବି ବିଜେପି ଯାଇନଥାନ୍ତା। ବିଜୁ ଜନତା ଦଳର ଡିଫରେନ୍ସ ଯେଉଁ ହେଇଛି, ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି କଂଗ୍ରେସ ଦଳ ଏବଂ କଂଗ୍ରେସର ସମର୍ଥନ ଯୋଗୁଁ ତାଙ୍କ ସଂଖ୍ୟା ଏତେ ପରିମାଣରେ ବୃଦ୍ଧି ପାଇଛି।
ହଁ, କିନ୍ତୁ ଶ୍ରୀଯୁକ୍ତ ମହାରଥୀ, ସାମଗ୍ରିକ ଭାବରେ ଯେଉଁ ଓଡ଼ିଶାର ଚିତ୍ର, ତାହା ଆପଣଙ୍କୁ ବ୍ୟଥିତ କରିଛି କି? କାରଣ ଏତେ ବଡ଼ ଦଳ, ଏତେ ନେତା, ହଠାତ୍ ଏଭଳି ଏକ ପରାଜୟ ଆପଣମାନଙ୍କ ଭଳି ନେତାମାନଙ୍କୁ ବିଚଳିତ କରିଛି କି, ସ୍ତବ୍ଧ କରିଛି କି?
ନାଇଁ, ମୋତେ ତ ବିଚଳିତ କରିଛି ନିଶ୍ଚିତ, ମୁଁ ସ୍ୱୀକାର କରିବି। ଅନ୍ୟ କାହାକୁ ବିଚଳିତ କରିଛି କି ନାହିଁ ମୁଁ କହିପାରିବିନି।
ତ ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି ଶ୍ରୀଯୁକ୍ତ ମହାରଥୀ?
ଏଥିପାଇଁ ଦାୟୀ କରୁଛି ସମୟକୁ।
ଏ ସମୟଟା ଆପଣଙ୍କ ପାଇଁ ଠିକ ନାହିଁ କି ବିଜୁ ଜନତା ଦଳ ପାଇଁ?
ବର୍ତ୍ତମାନ ଠିକ ନାହିଁ, ପୁଣି ଆସିବ ସମୟ, 100କୁ 100।
ତ ଭାରତୀୟ ଜନତା ପାର୍ଟି କ'ଣ କଲା ଯେ ତାର ସିଟ୍ ସଂଖ୍ୟା ବଢିଲା ଶ୍ରୀଯୁକ୍ତ ମହାରଥୀ?
ଦେଖନ୍ତୁ, ମୁଁ ପରା କହିଲି, ମୁଁ ଗୋଟେ କର୍ମୀ, ମୋର ଏତେ ବୁଦ୍ଧି ନାହିଁ। ପ୍ରଥମରୁ ଆପଣଙ୍କୁ କହୁଛି, ଭାରତୀୟ ଜନତା ପାର୍ଟି କ'ଣ ପାଇଁ ବୃଦ୍ଧି ହେଲା, କିଏ ଲାଗିଲା, ମୁଁ ଜଣେ ସାଧାରଣ କର୍ମୀ।